ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣମୁନିନା मध्ये महाभारतम्। ଅଦ୍ୱୈତାମୃତବର୍ଷିଣୀं ଭଗବତା ଅଷ୍ଟାଦଶାଧ୍ୟାୟିନୀ।
ଭାଇ ମ୍ୟୁଟ ଅଛି ବୋଧେ।
ॐ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣମୁନିନା मध्ये महाभारତम्। ଅଦ୍ୱୈତାମୃତବର୍ଷିଣୀं ଭଗବତା ଅଷ୍ଟାଦଶାଧ୍ୟାୟିନୀମମ୍ବ ସନ୍ଦଧାମି ଭଗବଦ୍ ଗୀତେ ଭବଦ୍ୱେଷିଣୀम्। ନମୋऽସ୍ତୁ ते ବ୍ୟାସ ବିଶାଳବୁদ্ধେ କୁଲ୍ଲାରବିନ୍ଦାୟତପତ୍ରନେତ୍ର येन त्वया ଭାରତତୈଳପୁଣ୍ୟ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପः। ପ୍ରପନ୍ନ ପାରିଜାତାୟ ତ୍ରୋତ୍ରନେତ୍ରୈକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁ। ଶ୍ରୀକୃଷ୍ଣं ବନ୍ଦେ ଜଗଦ୍ଗୁରୁ। ଭାଗବତ ସ୍ନାନ, ଭଗବତ ଗୀତା ସ୍ନାନର ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ର 41ତମ ଶ୍ଲୋକ ପର୍ଯ୍ୟନ୍ତ ପଢିଛେ। ଆଜି 42, 43, 44 ଗୁରୁଜୀଙ୍କ ନିର୍ଦ୍ଦେଶ କ୍ରମେ ପାଠ କରିବା, ଏହାର ଅର୍ଥ ଜାଣିବା। ୟାମିମାं ପୁଷ୍ପିତାं ବାଚं ପ୍ରପଦନ୍ତ୍ୟବିପଶ୍ଚିତଃ ବେଦବାଦରତାଃ ପାର୍ଥ
ଗୁରୁଜୀ ପ୍ରଣାମ ଗୁରୁଜୀ, ଜୟ ଜଗନ୍ନାଥ।
ବାଦିନଃ। କାମାତ୍ମାନଃ ସର୍ବପରା ଜନ୍ମ କର୍ମ ଫଳପ୍ରଦାಂ କ୍ରିୟା ବିଶେଷ ବହୁଳାಂ ଭୋଗୈଶ୍ୱର୍ଯ୍ୟଗତିं ପ୍ରତି। ଭୋଗୈଶ୍ୱର୍ଯ୍ୟ ପ୍ରପକ୍ତାନାं ତୟାପହୃତଚେତସାं ବ୍ୟବସାୟାତ୍ମିକା ବୁଦ୍ଧିଃ ସମାଧୌ ନ ବିଧୀୟତେ।
ହଁ ଭାଇ ବୀରା, ଜୟ ଶ୍ରୀକୃଷ୍ଣ। କାଲି ଆମେ ପାଠ କରିଥିଲେ 41 ନମ୍ବର ଶ୍ଲୋକରେ ବ୍ୟବସାୟାତ୍ମିକା ବୁଦ୍ଧି କଥା ଆମେ ବିଚାର କରିଥିଲେ। ବ୍ୟବସାୟାତ୍ମିକା ବୁଦ୍ଧି ଏକେହ କୁରୁନନ୍ଦନ ବହୁ ଶାଖା ହ୍ୟନନ୍ତାଶ୍ଚ ବୁଦ୍ଧୟ ବ୍ୟବସାୟିନା। ଏ ବୁଦ୍ଧି କଥା ଆମେ ପ୍ରଶ୍ନ କାଲି ପାଠ କରିଥିଲେ। ଯେଉଁମାନେ କର୍ମଯୋଗରେ ସମତ୍ୱ ବୁଦ୍ଧିରେ କର୍ମ କରନ୍ତି, ସେମାନଙ୍କର ବୁଦ୍ଧି ହିଁ ପରମାତ୍ମାଙ୍କ ଠାରେ ହିଁ ଏକମାତ୍ର ବୁଦ୍ଧି ହିଁ ନିର୍ଣ୍ଣୟକାରିଣୀ ବୁଦ୍ଧି ପରମାତ୍ମାଙ୍କ ଠାରେ କେବଳ ରହେ। ପରମାତ୍ମାଙ୍କ କୃପାରୁ ହିଁ ମଣିଷକୁ ସମତ୍ୱ ପ୍ରାପ୍ତ ହୋଇପାରିବ। ସୁଖ ଦୁଃଖକୁ, ଲାଭ କ୍ଷତିକୁ, ଭୟ ଅଭୟକୁ ସବୁବେଳେ ସେ ସମାନ ବୋଲି ଜାଣିପାରିବ ଭଗବାନଙ୍କର କୃପା ହେଲେ ହିଁ ଯାଇ। ତେଣୁ ବୁଦ୍ଧିକି ଭଗବାନଙ୍କ ଠାରେ ନିବେଶ କରିବା ପାଇଁ ଭଗବାନ ଅର୍ଜୁନଙ୍କୁ ଉପଦେଶ ଦେଲେ। କାଲି ଏ ଭଉଣୀକୁ ଜଣେ ପଚାରୁଥିଲେ ପ୍ରଶ୍ନ, ମନ ବୁଦ୍ଧିକୁ ତ ଦବେଇ ଦଉଛି, ଠିକ କଥା। ଏଇ କଥାଟା ମୁଁ ଆଲୋଚନା କରିବି ନାହିଁ, ଭଉଣୀକୁ ଅନୁରୋଧ କରିବି, ଭଉଣୀକୁ କହିବି ଟିକେ ଭଲ ଭାବରେ ତୃତୀୟ ଅଧ୍ୟାୟକୁ ଏଇ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବ ଏହା ବିଷୟରେ ବୁଝିବା ପାଇଁ। ବହୁତ ଭଲ ପ୍ରଶ୍ନ ପଚାରିଥିଲେ ମନ ବୁଦ୍ଧି ବିଷୟରେ। ତୃତୀୟ ଅଧ୍ୟାୟକୁ ଅପେକ୍ଷା କରିବା ଲାଗି ତାଙ୍କୁ ଅନୁରୋଧ କରୁଛି। ଏହାପରେ ବର୍ତ୍ତମାନ ଆମେ ଆଜିର ଯାହା ପାଠ କଲେ ତିନୋଟି ଶ୍ଲୋକ, ତା ଉପରେ ଆଲୋଚନା କରିବା। ପ୍ରଥମତଃ ଏଇ ଶ୍ଲୋକ ତିନୋଟି ଯାକ ପରସ୍ପର ସହିତ ସଂଯୁକ୍ତ ରହିଛି, ତେଣୁ ପ୍ରତ୍ୟେକର ଶବ୍ଦର ଅର୍ଥ ଆମେ ବୁଝିଦବା, ତାପରେ ତାର ଅର୍ଥ କହିବା, ତାପରେ ବ୍ୟାଖ୍ୟା କରିବା। ପ୍ରଥମେ ଅଛି ଜାମିମାଂ ପୁଷ୍ପିତାଂ ବାଚଂ। ଜାମିମାଂ, ଜାମ ଯୋଗ ଇମାମ, ଇମାଂ ଏଇ ସବୁ, ଯେଉଁ ସବୁ ପୁଷ୍ପିତାଂ, ପୁଷ୍ପ ଭଳିଆ ସୁନ୍ଦର ଦିଶୁଥିବା, ଫୁଲଟା ଯେପରି ଫୁଟିଗଲେ ସୁନ୍ଦର ଦିଶେ, ମନଲୋଭା ଦିଶେ, ସେହିପରି ଭାବରେ ଏଇ ପୁଷ୍ପିତାଙ୍ଗର ଅର୍ଥ ହେଲା ସେଇଟା। ତାପରେ ଆମେ ଅର୍ଥ କରିବା। ବାଚଂ, ବାଚଂ ମାନେ କଥା ବା ବାଣୀ। ପ୍ରବଦନ୍ତ୍ୟ ବିପଶ୍ଚିତଃ, ପ୍ରବଦନ୍ତ୍ୟ ବିପଶ୍ଚିତଃ, ସେଇଟା ଦୁଇଟା ଶବ୍ଦ ଅଛି, ପ୍ରବଦନ୍ତି ଯୋଗ ଅବିପଶ୍ଚିତଃ। ତାର ଅର୍ଥ ପ୍ରବଦନ୍ତି ହେଲା କହନ୍ତି, ଅବିପଶ୍ଚିତ ହେଲା ବିପଶ୍ଚିତର ହଉଛି ବିପରୀତ, ଅବିପଶ୍ଚିତ ବିପରୀତ, ବିପଶ୍ଚିତ ହେଲା ସଂସ୍କୃତ ଶବ୍ଦ ଯୋଉଟା କି କହନ୍ତି ବୁଦ୍ଧିମାନ, ଅବିପଶ୍ଚିତ ହେଲା ବୁଦ୍ଧିହୀନ ବା ଅଜ୍ଞାନ। ତାପରେ ଆମେ ଦ୍ୱିତୀୟ ବେଦ ବାଦ ରତାହା, ବେଦ ବାଦ ରତାହା, ବେଦବାଦ, ବେଦ ଯାହା କହନ୍ତି, ବେଦର ମନ୍ତ୍ର ବା ବେଦର ବଚନରେ ଯେଉଁମାନେ ରତ, ଅର୍ଥାତ୍ ଯେଉଁମାନେ ପ୍ରୀତି କରନ୍ତି, ସେଇମାନଙ୍କ କଥା। ପାର୍ଥ ଅର୍ଜୁନ, ନାନ୍ୟତ ସ୍ଥିତି, ଏଇ ଯେ ତିନୋଟି ଶବ୍ଦ ରହିଛି, ନ ଯୋଗ ଅନ୍ୟତ ଚାରୋଟି, ନ ଯୋଗ ଅନ୍ୟତ ଯୋଗ ଅସ୍ତି ଯୋଗ ଇତି, ଚାରୋଟି ଶବ୍ଦର ସମାହାର ହେଇକି ହେଇଛି ନାନ୍ୟଦ ସ୍ଥିତି। ଏବଂ ବାଦିନଃ, ବାଦିନଃ ମାନେ ଯେଉଁମାନେ କହନ୍ତି। ଦ୍ୱିତୀୟ ଶ୍ଲୋକ 43 ନମ୍ବର ଶ୍ଲୋକର ପ୍ରଥମେ ଅର୍ଥ ଗୁଡାକ ବୁଝିଦବୁ। କାମାତ୍ମାନଃ, କାମାତ୍ମନଃ ହେଲା ଯେଉଁମାନେ କାମାସକ୍ତ ବା ଏଇ ସଂସାର ବିଷୟ ଭୋଗରେ ଆସକ୍ତ। ସ୍ୱର୍ଗ ପରା, ଯେଉଁମାନେ ସ୍ୱର୍ଗ ପ୍ରାପ୍ତି ପାଇଁ ତାଙ୍କ ମନରେ ଇଚ୍ଛା ଅଛି। ଜନ୍ମ କର୍ମ ଫଳ ପ୍ରଦାନ, ଜନ୍ମ ରୂପକ କର୍ମ ଫଳ ପ୍ରଦାନ କରୁଥିବା, ଅର୍ଥାତ୍ କେଉଁ କର୍ମ କଲେ ଜନ୍ମ ମିଳିବ ସେଇଟାକୁ କହନ୍ତି ସେଇ କର୍ମର ଫଳ। ତାପରେ କ୍ରିୟା ବିଶେଷ ବହୁଳାଂ, କ୍ରିୟା ବିଶେଷ ଆମେ ଯେଉଁ କର୍ମ କରୁଛେ ବିଶେଷ ଭାବରେ ବହୁତ କର୍ମଯୁକ୍ତ, ଏଇ ଯେଉଁ କଥା ଆମେ ବର୍ତ୍ତମାନ ଆଲୋଚନା କରିବା, ବହୁ କ୍ରିୟା ବିଶେଷ ବହୁଳାଂ, ବହୁତ କର୍ମଯୁକ୍ତ ବା ଅନେକ କର୍ମ ସହିତ ସଂଯୁକ୍ତ ସେଟା। ଭୋଗୈଶ୍ୱର୍ଯ୍ୟ, ଭୋଗ ଏବଂ ଐଶ୍ୱର୍ଯ୍ୟ, ଗତିଂ ପ୍ରତି। 44 ଶ୍ଲୋକର ଶବ୍ଦ ଗୁଡ଼ିକର ଅର୍ଥ ହେଲା ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାଂ, ଭୋଗ ଏବଂ ଐଶ୍ୱର୍ଯ୍ୟରେ ଯେଉଁମାନଙ୍କର ମନ ବା ହୃଦୟ ପ୍ରସକ୍ତ, ଆସକ୍ତ ହେଇଯାଇଛି, ଯେଉଁମାନେ ସେଇ ତାହା ଭୋଗ କରିବା ପାଇଁ ଇଚ୍ଛୁକ, ସେମାନଙ୍କୁ ଭୋଗ ଏବଂ ଐଶ୍ୱର୍ଯ୍ୟରେ ନିମଜ୍ଜିତ ହେବା ପାଇଁ ଯେଉଁମାନେ ଇଚ୍ଛା କରୁଛନ୍ତି ସେମାନଙ୍କୁ କୁହାଯାଇଛି ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାଂ। ତୟାପହୃତ ଚେତସାଂ, ତୟା ତାହା ଦ୍ୱାରା, ଅପହୃତ ଚେତସାଂ ଯେଉଁମାନଙ୍କର ଚିତ୍ତ ବା ବୁଦ୍ଧି ବା ମନ ହରଣ ହେଇଯାଇଛି। ବ୍ୟବସାତ୍ମିକା ବୁଦ୍ଧି, ବ୍ୟବସାତ୍ମିକା ବୁଦ୍ଧି ପୂର୍ବ ଶ୍ଲୋକରେ ଆମେ ପଢିଛେ, ମାନେ ନିଶ୍ଚୟାତ୍ମିକ ବୁଦ୍ଧି, ନିଶ୍ଚୟ କରିବାର ବୁଦ୍ଧି। ସମାଧୌ ପରମାତ୍ମାଙ୍କ ଠାରେ ନ ବିଧୀୟତେ, ହୁଏ ନାହିଁ। ତେବେ ୟାର ଅର୍ଥ ତିନୋଟି ଶ୍ଲୋକକୁ ଥରେକରେ ଅର୍ଥ ଆମେ କରିବା। ପ୍ରତ୍ୟେକ ଶବ୍ଦର ଅର୍ଥ ଆମେ ବର୍ତ୍ତମାନ ଯଦି ଜାଣିଲେ, ତେବେ ବର୍ତ୍ତମାନ ଅର୍ଜୁନଙ୍କୁ ଭଗବାନ ଏଇ ତିନୋଟି ଶ୍ଲୋକରେ କଣ କହୁଛନ୍ତି? ପାର୍ଥ ବୋଲି ସମ୍ବୋଧନ କରିଛନ୍ତି। ତେଣୁ ଅର୍ଜୁନଙ୍କୁ କହୁଛନ୍ତି, ହେ ପାର୍ଥ, ଯେଉଁମାନେ କାମାସକ୍ତ, କାମାତ୍ମନଃ, ଯେଉଁମାନେ ବେଦବାଣୀରେ ପ୍ରୀତି ରଖନ୍ତି, ବେଦ ବାଦରତାଃ, ଯେଉଁମାନଙ୍କ ବୁଦ୍ଧିରେ ପରମ ପ୍ରାପ୍ୟ ବସ୍ତୁ ହେଉଛି ସ୍ୱର୍ଗ, ସ୍ୱର୍ଗ ପରା, ଏବଂ ଯେଉଁମାନେ ସ୍ୱର୍ଗ ଠାରୁ ବଳି ଅନ୍ୟ କିଛି ନାହିଁ ବୋଲି କହନ୍ତି, ନାନ୍ୟଦ ସ୍ଥିତି ବାଦିନଃ, ସେହି ଅଜ୍ଞାନୀ ମାନେ ଅବିପଶ୍ଚିତ ଐଶ୍ୱର୍ଯ୍ୟ ପ୍ରାପ୍ତି ଏବଂ ନିମନ୍ତେ ଜନ୍ମ ରୂପକ କର୍ମଫଳ ପ୍ରଦାୟକ, ଜନ୍ମ କର୍ମ ଫଳ ପ୍ରଦାନ, କ୍ରିୟା ବହୁଳ ଓ ଶ୍ରୁତି ମଧୁର ସୁନ୍ଦର ପୁଷ୍ପିତ ବାଣୀ କହନ୍ତି, ଯୋଉଟାକୁ ଆମେ କହିଲେ ଜାମିମାଂ ପୁଷ୍ପିତାଂ ବାଚ। ତେଣୁ ଦୁଇ ପ୍ରଥମ ଶ୍ଲୋକ ଏବଂ ଦ୍ୱିତୀୟ ଶ୍ଲୋକର ଆମେ ଏତିକି ଅର୍ଥ ଅଛି।
ତୃତୀୟ ଶ୍ଲୋକର ଅର୍ଥ କଣ ହେଲା ନା, ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାଂ ତୟାପହୃତ ଚେତସାଂ, ଯେଉଁମାନଙ୍କର ବୁଦ୍ଧି ହରଣ ହେଇଯାଇଛି, କେଉଁଥିରେ? ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାଂ, ଭୋଗ ଏବଂ ଐଶ୍ୱର୍ଯ୍ୟରେ ଆସକ୍ତ ହୋଇ ଯେଉଁମାନଙ୍କର ବୁଦ୍ଧି ବା ମନ ଏଥି ଦ୍ୱାରା ହରଣ ହେଇଯାଇଛି, ସେଇ ମନୁଷ୍ୟ ମାନଙ୍କର, ସେହି ଅଜ୍ଞାନୀ ମାନଙ୍କର ନିଶ୍ଚୟାତ୍ମିକା ବୁଦ୍ଧି ବା ଏକମାତ୍ର ବୁଦ୍ଧି ପରମାତ୍ମାଙ୍କ ଠାରେ ହୁଏ ନାହିଁ। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ପୂର୍ବ ଶ୍ଲୋକରେ କଣ କୁହାଯାଇଛି, ଆମେ ପୂର୍ବ ଶ୍ଲୋକରେ ଜାଣିଲେ କଣ ନା ବ୍ୟବସାତ୍ମିକା ବୁଦ୍ଧି କାହାର ହୁଏ? ଯେଉଁମାନେ ବୁଦ୍ଧି ସମତ୍ୱ ବୁଦ୍ଧିରେ କାମ କରନ୍ତି, ସେମାନଙ୍କର ବୁଦ୍ଧି ହିଁ ଭଗବାନଙ୍କ ଠାରେ ଏକମାତ୍ର ଲାଗିଥାଏ, ପରମାତ୍ମାଙ୍କ ଛଡା ଅନ୍ୟ କୌଣସି କଥା ସେମାନେ ଜାଣନ୍ତି ନାହିଁ। କିନ୍ତୁ ଯେଉଁମାନେ ଅବିବେକୀ ପୁରୁଷ, ବ୍ୟବସାୟୀନାମ ବୋଲି କୁହାଯାଇଛି, ସେମାନଙ୍କର ବୁଦ୍ଧି ବିକ୍ଷିପ୍ତ ହୁଏ ଏବଂ ଅନେକ ଭାଗରେ ବିଭକ୍ତ ହୋଇଥାଏ। ଅର୍ଥାତ୍ ସେମାନଙ୍କର ବୁଦ୍ଧି ହେଉଛି ସାଂସାରିକ ବୁଦ୍ଧି ବା ଏ ବିଷୟ ଭୋଗ କରିବାର ବୁଦ୍ଧି। ବର୍ତ୍ତମାନ ସେହି ମାନଙ୍କ କଥା ଯେଉଁମାନେ ବିଷୟ ଭୋଗ କରିବା ପାଇଁ ଆଶାୟୀ ବା ଇଚ୍ଛା କରୁଛନ୍ତି, ଏଇ ତିନୋଟି ଶ୍ଲୋକରେ ସେମାନଙ୍କ କଥା କୁହାଯାଇଛି। ଶେଷ ଶ୍ଲୋକଟି କଣ ହେଲା? ବ୍ୟବସାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ, ସେମାନଙ୍କର ଏକମାତ୍ର ବୁଦ୍ଧି ପରମାତ୍ମାଙ୍କ ଠାରେ ହୁଏ ନାହିଁ। କିପରି ହୁଏ ନାହିଁ ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ କରିକି ଆଲୋଚନା କରିବା। ତାପରେ ଆମେ ଜାଣିବା ପ୍ରକୃତରେ ଏଇ ଶ୍ଲୋକ ତିନୋଟିର ଅର୍ଥ କିପରି ସୁନ୍ଦର ଭାବରେ ବୁଝା ହେଇଛି। ପ୍ରଥମେ ଆମେ ଜାଣିବା, କର୍ମ ଯଦି ଆମେ କରୁଛେ ତାର ଫଳ ନିଶ୍ଚିତ ଭାବରେ ଆମକୁ ଭୋଗ କରିବାକୁ ପଡ଼ିବ। କର୍ମ କଲେ ହିଁ ଗଛ ଯେପରି ହେଲେ ତାର ବୀଜ ଗୋଟିଏ ସୃଷ୍ଟି ହୁଏ, ସେହି ବୀଜରୁ ପୁଣି ଗଛ ଉତ୍ପନ୍ନ କରାଯାଏ, ସେହିପରି କର୍ମ କରୁଛେ ମାନେ ତାର ଫଳ ନିଶ୍ଚିତ ଭାବରେ ମିଳିବ। ସେ ପାପ ହଉ ବା ପୁଣ୍ୟ ହଉ, ଶୁଭ ହଉ କି ଅଶୁଭ ହଉ, ତାର ଅର୍ଥ ଜନ୍ମ ଦେବା ପାଇଁ ଆରମ୍ଭ ହେଲା ବୀଜ। ଏଇଟା ହଉଛି ଜନ୍ମ ପାଇବାର କାରଣ। କର୍ମ ମାତ୍ରକେ ହିଁ ଦୋଷ ବା ଅଦୋଷ ଯୋଉଟା ହେଲେ ହବ। ଏବଂ ଯଦି ପୁଣ୍ୟ କର୍ମ ଅଛି ତେବେ ଆମେ ଭଲ ଯୋନିରେ ଜନ୍ମଗ୍ରହଣ କରିବା, ଉଚ୍ଚତର ଯୋନି ପାଇବା। ଯଦି ଆମେ ପାପ କର୍ମ କରୁଛେ ସେଇ ହିସାବରେ ନୀଚ ଯୋନି ପାଇବା। ତେଣୁ କର୍ମ ମାତ୍ରକେ ହିଁ ଆମକୁ ଜନ୍ମ ରୂପକ ସଂସାରରେ ବାନ୍ଧି ହେବା ପାଇଁ ପ୍ରଥମେ ଆରମ୍ଭ ହେଇଗଲା। ଏବଂ ଏଇ ଯଦି କର୍ମ ଫଳ ଆମେ ଯଦି ଭୋଗ କରୁଛେ, ଏଥିରୁ କିପରି ମୁକ୍ତି ପାଇବା? ଆମେ ତ କହିଲେ ଆଗରୁ ପଢିଛେ, ଯଦି ସମତ୍ୱ ବୁଦ୍ଧିରେ ଆମେ କର୍ମ କରିବା, ଏଇ ମହାନ ଭୟରୁ ଆମକୁ ରକ୍ଷା ମିଳିଯାଇ ପାରିବ। ସମତ୍ୱ ବୁଦ୍ଧି କିପରି ହେବ ନା, ଭଗବାନଙ୍କ ଠାରେ ଯଦି ଆମେ ମନ ନିବେଶ କରିବା, ବୁଦ୍ଧି ହୃଦୟକୁ ଲଗେଇଦେବା, ତେବେ ଭଗବାନ କୃପା କରିବେ ଏବଂ ଆମେ ସମତ୍ୱ ବୁଦ୍ଧି ପାଇବା। ଏବଂ ସବୁ ଜିନିଷରେ ସୁଖ ଦୁଃଖ ଜୟ ପରାଜୟରେ ଆମେ ଯଦି ସମାନ ଭାବିକି କର୍ମ କରୁ, ଆମକୁ ପାପ ଲାଗିବ ନାହିଁ। ଏହା ହଉଛି ବା ଭଗବାନଙ୍କର ହିଁ ପୁରା ଉକ୍ତି, ତାଙ୍କର ହିଁ ସିଦ୍ଧାନ୍ତ ଏଇଟା। ତେଣୁ ଆମେ ଯେହେତୁ କର୍ମଯୋଗୀ, ଆମକୁ କର୍ମ କରିବାକୁ ପଡିବ, ତେଣୁ ସମତ୍ୱ ବୁଦ୍ଧିରେ ଆମେ କର୍ମ କରିବା। ଏଇ ଜାଗାରେ କୁହାଯାଇଛି ସମତ୍ୱ ବୁଦ୍ଧିରେ କେଉଁମାନେ କର୍ମ କରିପାରିବେ ନାହିଁ, କେଉଁମାନଙ୍କର ବୁଦ୍ଧି ଭଗବାନଙ୍କ ଠାରେ ଲାଗିବ ନାହିଁ। ତାର କଥା କଣ କୁହାଗଲା ନା, ଏଇ ବେଦ ବାଣୀରେ ଯେଉଁମାନେ ପ୍ରୀତି ରଖନ୍ତି, ଯେଉଁମାନେ ଏଇ ସଂସାରର ଭୋଗ ପାଇବା ପାଇଁ ଇଚ୍ଛା କରନ୍ତି, ଏଇ ସଂସାରରୁ ମରିଗଲା ପରେ, ଚାଲିଗଲା ପରେ ପୁଣି ପର ଜନ୍ମରେ କିପରି ସ୍ୱର୍ଗ ପ୍ରାପ୍ତି ହେବ, ସ୍ୱର୍ଗର ଐଶ୍ୱର୍ଯ୍ୟ କିପରି ଭୋଗ କରିବେ, ସେହି କାମନା କରନ୍ତି, ସେହି ମାନଙ୍କ କଥା ଏଇ ତିନୋଟି ଶ୍ଲୋକରେ କୁହାଯାଇଛି। ଅର୍ଥାତ୍ ବେଦରେ କଣ କୁହାଯାଇଛି, ବେଦ ପ୍ରକୃତରେ କଣ କହେ ନା, ବେଦର ଅର୍ଥ ବୁଝିବା ତ ଗୂଢ଼, ଭଗବାନଙ୍କ ବ୍ୟତୀତ ଏହାର ରହସ୍ୟ ସମ୍ପୂର୍ଣ୍ଣ ଭାବରେ କେହି ହେଲେ ବୁଝିପାରିବେ ନାହିଁ। କିନ୍ତୁ ଯେଉଁ ସାଧୁ ସନ୍ନ୍ୟାସୀ ମୁନି ଋଷି ମାନେ ବୁଝୁଛନ୍ତି, ସେମାନେ ଯେଉଁ ହିସାବରେ ବେଦକୁ ଆମ ଆଗରେ ପ୍ରକାଶ କରୁଛନ୍ତି, ତା ଦ୍ୱାରା କଣ ହଉଛି ନା, ଆମେ ବେଦରେ ତିନି ପ୍ରକାର ପ୍ରକୃତରେ କଥା କୁହାଯାଇଛି ନା, ଉପାସନା କାଣ୍ଡ ଅଛି, କିପରି ଭଗବାନଙ୍କୁ ଆମେ ପୂଜା କରିବା, ପୂଜା ଅର୍ଚ୍ଚନା କରିବା। ଆଉ ଗୋଟିଏ ଜ୍ଞାନ କାଣ୍ଡ ଅଛି, ଯୋଉଟା କି ସତ୍ୱଗୁଣୀ ମନୁଷ୍ୟ ଯେଉଁମାନେ କେବଳ ଭଗବାନଙ୍କ ଠାରେ ଲାଗି ରହିବା ପାଇଁ ଚାହାନ୍ତି, ସେମାନଙ୍କର କୌଣସି କାମନା ନଥାଏ। ଆଉ ଗୋଟିଏ ଅଛି କର୍ମକାଣ୍ଡ, ଯେଉଁମାନେ କି ତମ ଗୁଣ ଏବଂ ସତ୍ୱ ଗୁଣ ଏ ରଜଗୁଣ ଯୁକ୍ତ, ସେମାନେ ହିଁ ଏଇଥିରେ ଭୁଲି ଯାଆନ୍ତି। ତେଣୁ ସେମାନେ ଏଇ ବେଦରେ ଯେଉଁ ଯଜ୍ଞ କଥା କୁହାଯାଇଛି, ଯେଉଁ କର୍ମ କଥା କୁହାଯାଇଛି, ସେହି କର୍ମ କରି କିପରି ଆମକୁ ସ୍ୱର୍ଗ ମିଳିବ, ଏ ଇହ ସଂସାରରେ ମଧ୍ୟ ଆହୁରି ଅଧିକରୁ ଅଧିକ ଭୋଗ ମିଳିବ, କେଉଁ ଯଜ୍ଞ କଲେ, କେଉଁ ଦେବତାଙ୍କୁ ଉପାସନା କଲେ ଏସବୁ ପ୍ରାପ୍ତି ହେବ, ବେଦର ସେଇ ବାଣୀ ଆଡ଼େ ଆକୃଷ୍ଟ ହୋଇଯାଆନ୍ତି। କିନ୍ତୁ ବେଦର ପ୍ରକୃତ ଉଦ୍ଦେଶ୍ୟ ଯେ ଏହା ମାଧ୍ୟମରେ ଆମେ ଭଗବାନଙ୍କୁ ପରମାତ୍ମାଙ୍କୁ କିପରି ଜାଣିବା, ସେଇ ଦିଗଟିକୁ ସେମାନେ ଭୁଲି ଯାଆନ୍ତି। ଏଇଟା କେଉଁମାନଙ୍କର କଥା କୁହାଗଲା ନା ଅବିପଶ୍ଚିତ, ଯୋଉଟା କି ଶ୍ଲୋକରେ ଆମେ ପ୍ରଥମେ କହିଲେ, ଏଇ ଅଜ୍ଞାନୀ ମାନେ, ଯେଉଁମାନଙ୍କର ବୁଦ୍ଧି ନାହିଁ, ଯେଉଁମାନଙ୍କର ବିବେକ ନାହିଁ, ସେଇମାନଙ୍କ କଥା କୁହାଯାଇଛି। ସେମାନେ କଣ ହେବେ ନା ବେଦ ତ ଯେଉଁ କଥା କହନ୍ତି, ସୁନ୍ଦର ପୁଷ୍ପ ଭଳିଆ ଗୋଟିଏ ଯଦି ଫୁଲଟେ ରଙ୍ଗୀନ ହେଇଛି ତେବେ ଆମର ମନ ତା ଆଡକୁ ପଳେଇଯାଏ। ସେହିପରି ଏଇ ବେଦରେ ଯେଉଁ କର୍ମକାଣ୍ଡ କଥା କୁହାଯାଇଛି, ସ୍ୱର୍ଗ କିପରି ମିଳିବ, ଆହୁରି ଭୋଗ କିପରି ମିଳିବ, ଆହୁରି ଐଶ୍ୱର୍ଯ୍ୟ ଆମକୁ କିପରି ପ୍ରାପ୍ତ ହେବ, ସେହି କଥା ହଉଛି ଆମକୁ ଏଇ ସୁନ୍ଦର ଫୁଲ ଭଳିଆ ଦେଖୁଥିବା ବାଣୀ। ଅର୍ଥାତ୍ ଆମକୁ ଆମେ ସାଙ୍ଗେ ସାଙ୍ଗେ ସେଇଥିରେ ମୋହିତ ହେଇଯିବା। ଯେଉଁମାନେ ତ ବୁଦ୍ଧିମାନ, ସେଇ କଥା ସେମାନେ କହିବେ ଯେ ଏଇଥିରେ କିଛି ନାହିଁ, ମୁଁ ଏଇଥିରେ ଯାହାକୁ ଖୋଜିବାର କଥା ସେହି ବିଦ୍ୟାକୁ ମୁଁ ପ୍ରୟୋଗ କରିବି, ସେହି ବିଦ୍ୟାକୁ ମୁଁ ଗ୍ରହଣ କରିବି। କିନ୍ତୁ ଯେଉଁମାନେ ଅବିଦ୍ୟା ବା ଅଜ୍ଞାନ ଯେଉଁମାନଙ୍କର ରହିଛି, ସେମାନେ କଣ ହୁଅନ୍ତି, ଏଇ ବେଦ ବାଣୀର ମଧୁର କଥା, ମନଲୋଭ କଥାରେ ମୋହିତ ହୋଇ ସେହିପରି ଯଜ୍ଞ ବା କର୍ମ ଅନୁଷ୍ଠାନ କରନ୍ତି, ଯାହା ଫଳରେ କି ସେମାନଙ୍କୁ ହିଁ ଏଇ ଜନ୍ମ ପରେ ଜନ୍ମ ଲଭିବାକୁ ପଡୁଥାଏ କିମ୍ବା ସ୍ୱର୍ଗଲୋକ ମଧ୍ୟ ପ୍ରାପ୍ତ ହୁଏ। କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ ଏସବୁ ହଉଛି ଅନିତ୍ୟ। ସ୍ୱର୍ଗ ପ୍ରାପ୍ତି ହେଲେ ମଧ୍ୟ ଦିନେ ନା ଦିନେ ଏଇ ପୁନର୍ବାର ମର୍ତ୍ତ୍ୟକୁ ଆସିବାକୁ ପଡିବ, ଯେକୌଣସି ଯୋନିରେ ଜନ୍ମ ନେବାକୁ ପଡିବ, ଅର୍ଥାତ୍ ଏଇଥିରେ ମୁକ୍ତି ହିଁ ନାହିଁ। ଯେଉଁମାନେ ପ୍ରକୃତରେ ନିଜର ଶ୍ରେଷ୍ଠ ପୁରୁଷାର୍ଥ ଯାହାକି ମୋକ୍ଷ, ସେ ତାହା ପାଇବା ପାଇଁ ଏଇ ବେଦକୁ ପ୍ରୟୋଗ କରିବେ, ସେମାନେ ଅନ୍ୟ ପକ୍ଷରେ ଜ୍ଞାନବାନ ଅଟନ୍ତି। କିନ୍ତୁ ଯେପରିକି ଆମେ କହିବା ଏଇ କଥା କାହିଁକି କୁହାଯାଇଛି, ଆମ ମନରେ ପ୍ରଶ୍ନ ହେବ, ତେବେ ଏଇ କଥା କାହିଁକି କହିଲେ ବେଦରେ? ଯଦି ଲୋକମାନଙ୍କୁ ଏପରି ଭ୍ରମିତ କରିଦଉଛନ୍ତି, ଭଗବାନଙ୍କ ଠାରୁ ଦୂରେଇ ନେଇ ସାଂସାରିକ ଭୋଗ ପ୍ରତି ଆକୃଷ୍ଟ ବେଦ କରଉଛି, ତେବେ ବେଦରେ ଏ କଥା କାହିଁକି ଲେଖାଗଲା? ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ। ତେବେ ଏହାର ଉତ୍ତର କଣ ହେବ ନା, ଆମେ ଯେପରି ଜାଣିଥିବା କୌଣସି ଗୋଟିଏ ତିକ୍ତ ପିତା ଔଷଧ ଯଦି ଅଛି, ଆମେ ଗୋଟେ ଛୁଆକୁ ଆମେ ଦଉଛେ ଖାଇବାକୁ, ସେ ପିତା ଜିନିଷ ଖାଇବାକୁ କେତେବେଳେ ହେଲେ ଔଷଧ ଖାଇବାକୁ ସେ ମଙ୍ଗିବନି। ତେଣୁ ଆମେ କଣ କରୁଛେ, ତାକୁ କିଛି ମିଠା ଜିନିଷ, ମିଠା କଥା କହୁଛେ, ତାର ମନ ଭୁଲେଇ ଦଉଛେ, ବାବୁ ଏଇଟା ଔଷଧ ଖାଇଦେ, ତୋତେ ଏଇଟା ଦେବି, ସେଇଟା ଦେବି, ଆଉ କଣ କରିବି, ତାର ମନ ଭୁଲେଇକି ଆମେ ଔଷଧଟା ଖୁଆଇ ଦଉଛେ। ତେଣୁ ସେହିପରି ଭାବରେ ଏଇ ବେଦରେ ଏଇ ଯୋଉ ଲୋଭ କଥା କୁହାଯାଇଛି, କାହିଁ ପାଇଁ କୁହାଯାଇଛି? ଯେଉଁମାନଙ୍କର ମନ ପ୍ରକୃତରେ ଭଗବାନଙ୍କ ଆଡକୁ ଆଦୌ ଆସୁନାହିଁ, ସେମାନଙ୍କୁ ପ୍ରଥମେ ସାଧାରଣ କର୍ମରେ ଲଗେଇବା ପାଇଁ ଏପରି କୁହାଯାଇଛି। ତାର ଅର୍ଥ ସେମାନେ ଯେତେବେଳେ ଏହି ବେଦର କର୍ମ ପ୍ରତି ଆକୃଷ୍ଟ ହୋଇଯିବେ, ଯାହା ହଉ ମତେ ଭୋଗ କରିବାକୁ ମିଳିବ, ମୁଁ ମଲା ପରେ ମତେ ସ୍ୱର୍ଗ ପ୍ରାପ୍ତି ହେବ, ଇତ୍ୟାଦି ଇତ୍ୟାଦି କଥା, ଲୋଭ କଥା କହିଦେଲେ ସେମାନେ ଏହି କର୍ମରେ ନିଯୁକ୍ତ ନିଜକୁ କରିବେ। ଏବଂ ଧୀରେ ଧୀରେ କଣ ହେବ, ସେମାନେ ଏହି କର୍ମରେ ନିଯୁକ୍ତ ହୋଇ ଏହି କାମନା ଯୁକ୍ତ କର୍ମ କରି କରି ଧୀରେ ଧୀରେ ସେମାନେ ଜାଣିପାରିବେ ଯେ ପ୍ରକୃତରେ ଏଇଟା କିଛି ନୁହେଁ, ଏଇଥିରୁ ତାଙ୍କର ମନ କ୍ରମଶଃ ଦୂରେଇ ଯିବ। ସେଥିପାଇଁ ବେଦରେ ଏଇ ସବୁ ମନ ମୋହକ କଥା, ପୁଷ୍ପିତ କଥା କୁହାଯାଇଛି। ତେଣୁ ଯେଉଁମାନେ ପ୍ରକୃତରେ ଅଜ୍ଞାନୀ, ସେମାନେ ସେଇ ଆଡକୁ ଆକୃଷ୍ଟ ହେଇଯିବେ। ସେମାନଙ୍କୁ ସେଇ ଆଡକୁ ଆକୃଷ୍ଟ ହେଲେ ବେଦର ଏଇ ମଧୁର କଥାରେ ସେମାନଙ୍କର ବୁଦ୍ଧି, ସେମାନଙ୍କର ମନ ଅପହୃତ ହେଇଗଲା। ଏଇ ବେଦର ସୁନ୍ଦର କଥା ଗୁଡ଼ିକ ତାଙ୍କୁ ହରଣ କରିନେଲା, ଯାହା ଫଳରେ କି ସେମାନେ ପରମାତ୍ମାଙ୍କ ଠାରୁ ଦୂରେଇ ଗଲେ। ତା ସେଥିଲାଗି କଣ କହିଲେ ଲାଷ୍ଟ ଶେଷ ପଦରେ ନା, ବ୍ୟବସାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ତେବେ ଯେଉଁମାନଙ୍କର ବୁଦ୍ଧି ଏହିପରି ସଂସାର ଆଡ଼କୁ ଚାଲିଯାଏ, କାମନା ଆଡ଼କୁ ଚାଲିଯାଏ, ଭୋଗ ପ୍ରତି ଆକୃଷ୍ଟ ହୋଇଯାଏ, ସେମାନଙ୍କର ବୁଦ୍ଧି ପରମାତ୍ମାଙ୍କ ଠାରେ ହୁଏ ନାହିଁ। ସମାଧୌ ନ ବିଧୀୟତେ। ସମାଧୌ ମାନେ ପରମାତ୍ମା। ଆମେ ଯଦି ଅଷ୍ଟାଙ୍ଗ ଯୋଗ କଥା ଆମେ ଆଗରୁ ପଢିଥିଲେ ଏକାଦଶ ସ୍କନ୍ଧରେ, ଯେତେବେଳେ ଭାଗବତ ଆଲୋଚନା କରୁଥିଲେ, ଏଇ ଅଷ୍ଟାଙ୍ଗ ଯୋଗର କଥା ଆମେ ପଢୁଥିଲେ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏହିପରି ଅଷ୍ଟାଙ୍ଗ ଯୋଗ ରହିଛି। ଏବଂ ସମାଧିଟା ହଉଛି ଶେଷ ସ୍ତର। ଅର୍ଥାତ୍ ଧ୍ୟାନ ଯୋଗୀ ମାନେ ଏହିପରି ଭାବରେ ବିଭିନ୍ନ କ୍ରିୟା, ଯମ, ନିୟମ, ଆସନ, ପ୍ରାଣାୟାମ, ଏହିପରି କ୍ରିୟା ଦେଇ ଶେଷରେ ସମାଧି ସ୍ତରରେ ପହଞ୍ଚନ୍ତି। ତେବେ ସେଇ ସମାଧି ସ୍ତର କଣ ନା, ସମାଧି ସ୍ତରରେ ଯେତେବେଳେ ଧ୍ୟାନ ଯୋଗୀ ମାନେ ପହଞ୍ଚନ୍ତି, ତାଙ୍କର କଣ ହୁଏ? ତାଙ୍କର ମନ ଚିତ୍ତ କେବଳ ପରମାତ୍ମାଙ୍କ ଠାରେ ହିଁ ନିବଦ୍ଧ ହୋଇଯାଏ। ସେ ସମୟରେ ସେମାନେ ନିଜକୁ ମଧ୍ୟ ନିଜେ ଜାଣିପାରନ୍ତି ନାହିଁ, ଅର୍ଥାତ୍ ନିଜର ଅସ୍ତିତ୍ୱ ଭୁଲି ଯାଆନ୍ତି ଏବଂ କଣ କରୁଛନ୍ତି ତାହା ମଧ୍ୟ ଜାଣିପାରନ୍ତି ନାହିଁ। ତାର ଅର୍ଥ ସେମାନେ ପରମାତ୍ମାଙ୍କ ଠାରେ ଏପରି ଭାବରେ ମନକୁ ଲଗେଇବା ନିମଜ୍ଜିତ କରିଦିଅନ୍ତି, ଅର୍ଥାତ୍ ଯାହା ଧ୍ୟାନ କରୁଛନ୍ତି ସେହି ସାଧନା କଥା, ଧ୍ୟାତା ଅର୍ଥାତ୍ ନିଜର ସ୍ୱରୂପ ଏବଂ ଧ୍ୟେୟ ଯାହାକୁ ଧ୍ୟାନ କରୁଛନ୍ତି, ଏଇ ତିନୋଟି ଯାକ ଜିନିଷ ଗୋଟିଏ ହେଇଯାଏ, ଏକାକାର ହୋଇଯାଏ ସମାଧି ଅବସ୍ଥାରେ। ଅର୍ଥାତ୍ ଏଇ ଜାଗାରେ ଆମେ ଜାଣିଲେ ସମାଧି ଅବସ୍ଥାରେ କଣ ହୁଏ ନା, ପରମାତ୍ମାଙ୍କ ଠାରେ ଧ୍ୟାନ ଯୋଗୀ ନିର୍ଲିପ୍ତ ପୁରା ପୁରା ଭାବରେ ନିମଜ୍ଜିତ ହୋଇଯାନ୍ତି। ଅର୍ଥାତ୍ ସମାଧି ଅବସ୍ଥାରେ ପରମାତ୍ମାଙ୍କୁ ପ୍ରାପ୍ତ କରାଯାଏ। ତେଣୁ ଏଇ ଜାଗାରେ ସମାଧୌ ନ ବିଧୀୟତେ, ସମାଧିରେ ତାଙ୍କର ବୁଦ୍ଧି ହୁଏ ନାହିଁ। ସମାଧିୟତେ ଅସ୍ମିନି ବୁଦ୍ଧି ଇତି ସମାଧି, ଅର୍ଥାତ୍ ପରମାତ୍ମାଙ୍କ ବୁଦ୍ଧି ସମାହିତ ନ ହେବାକୁ, ନିବିଷ୍ଟ ନ ହେବାକୁ ସମାଧି କୁହାଯାଏ। ତେଣୁ ସମାଧିର ଅର୍ଥ ହଉଛି ପରମାତ୍ମା। ଯେଉଁମାନଙ୍କର ବୁଦ୍ଧି ଆସକ୍ତ ହୋଇଯାଏ ସଂସାର ପ୍ରତି, ବିଷୟ ପ୍ରତି, ସ୍ୱର୍ଗ ପ୍ରତି, ଭୋଗ ପ୍ରତି, ଐଶ୍ୱର୍ଯ୍ୟ ପ୍ରତି, ସେଇମାନଙ୍କର ବୁଦ୍ଧି ପରମାତ୍ମାଙ୍କ ଠାରେ ସ୍ଥିର ହୁଏ ନାହିଁ ବୋଲି ଏହି ଶ୍ଲୋକର ସାରାଂଶ ହେଲା। ଯେହେତୁ ପୂର୍ବ ଶ୍ଲୋକରେ ଆମେ କହିଥିଲେ କଣ, ଯେଉଁମାନଙ୍କର ବୁଦ୍ଧି ସମ ସେମାନଙ୍କର ବୁଦ୍ଧି ପରମାତ୍ମାଙ୍କ ଠାରେ କେନ୍ଦ୍ରୀଭୂତ ହୋଇପାରେ। ଯେଉଁମାନେ ବିଚାରବନ୍ତ ନୁହନ୍ତି, ଅବିବେକୀ ପୁରୁଷ, ସେମାନଙ୍କର ବୁଦ୍ଧି ଅନେକ ଶାଖାରେ ବିଭକ୍ତ ହୋଇଯାଏ। ତେଣୁ ସେହିମାନେ ଯେଉଁମାନେ ଅବିବେକୀ, ସେଇମାନେ ହଉଛନ୍ତି ଏଇ କଥା କୁହାଯାଇଛି। ଅର୍ଥାତ୍ ସେମାନେ କାମନା ଭୋଗ କରିବା ପାଇଁ ଅସ୍ଥିର, ସ୍ୱର୍ଗ ପ୍ରାପ୍ତି ପାଇଁ ମଧ୍ୟ ତାଙ୍କର ଇଚ୍ଛା ଅଛି, ଏଇ ସଂସାରରେ ଆହୁରି ଭୋଗ ଆହୁରି ଐଶ୍ୱର୍ଯ୍ୟ କରିବା ପାଇଁ ତାଙ୍କର ମନ ଲାଗିଛି। ତେଣୁ ବେଦକୁ ସେମାନେ ସେହି ହିସାବରେ ପ୍ରୟୋଗ କରି ତାହା ଉପଭୋଗ କରିବା ପାଇଁ କର୍ମକାଣ୍ଡ ବା ଯଜ୍ଞ କର୍ମ ଇତ୍ୟାଦି କରନ୍ତି, ବେଦର ପ୍ରକୃତ ଉଦ୍ଦେଶ୍ୟ ଭୁଲି ଯାଆନ୍ତି। ତେଣୁ ଯେଉଁମାନେ ଏପରି କାମ କରନ୍ତି, ଯେଉଁମାନଙ୍କର ବୁଦ୍ଧି ଏପରି ଅନ୍ୟତ୍ର ଚାଲିଯାଏ, ବିଷୟ ଆଡ଼କୁ ଦୌଡ଼େ, ସେମାନଙ୍କର ବୁଦ୍ଧି ପରମାତ୍ମାଙ୍କ ଠାରେ ହୋଇପାରେ ନାହିଁ। ଏଇଟା ହେଲା ଏଇ ତିନୋଟି ଶ୍ଲୋକର ସାରାଂଶ। ଏବେ ଆମେ ପରବର୍ତ୍ତୀ ଶ୍ଲୋକକୁ ଯିବା। ତଥାପି ଯଦି କାହା ଭିତରେ ସଂଶୟ ଅଛି, ଆମେ ପଚାରିକି ବୁଝିପାରିବା ଆମର ସରିଲା ପରେ। ଜୟ ଶ୍ରୀକୃଷ୍ଣ ଭାଇ, ଆଗକୁ ବଢନ୍ତୁ ଲଳିତ ଭାଇ।
ତାପରେ କାଲି ଦେଖିବା ହେଲା, ଘରେ ଫୋନ ଅଛି ବା ଭଲ ବଡ ଫୋନ କାଲି କିଣିବୁ, କିଛି ଅସୁବିଧା ନାହିଁ। ଠିକ ଅଛି ବାବା।
ଲଳିତ ଭାଇ ଆଗକୁ ପଢନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ତ୍ରୈଗୁଣ ଆମ 44। ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣୋ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱୋ ନିତ୍ୟସତ୍ତ୍ୱସ୍ଥୋ ନିରୋଗକ୍ଷେମ ଆତ୍ମବାନ ୟାବାନର୍ଥ ଉଦାପାନେ ସର୍ବତଃ ସମପ୍ଲୁତୋଦକେ ତାବାନ୍ନର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ।
ହଁ, ଏଠି ବିରାମ ବିରାମ, ଏଇ ଦୁଇଟା ସରୁ ପୁଣି ଆଗକୁ ଯିବା।
ୟା ପରେ ଅର୍ଜୁନଙ୍କୁ କଣ କହୁଛନ୍ତି? ଭବାର୍ଜୁନ, ଭବାର୍ଜୁନ ତ୍ରୈଗୁଣ୍ୟ ବିଷୟ ବେଦା ନିସ୍ତ୍ରୈଗୁଣ୍ୟ।